ବଡ଼ ଖବରର ସେ ଭାଇ ଯିଏ ପ୍ରିୟବ୍ରତ ଭାଇ, ତାଙ୍କ କଥାଟି ମୋତେ ଭଲ ବି ଲାଗିଲା ଗୋଟେ ପ୍ରକାରରେ କି ହଁ, ଓଡ଼ିଆରେ ବି ଲେଖା ହେବା ଜରୁରୀ। ତ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଡିଜିଟାଲ ପୋଷ୍ଟର ତ ଆସୁ ରଙ୍ଗସୁର ଓଡ଼ିଆରେ ଲେଖା ହେଇକି। କିନ୍ତୁ ଇଂରାଜୀରେ ଲେଖା ହେବାର ମାନେ ହେଉଛି ଏଇଆ କି ଆମ ସିନେମାକୁ ସାରା ଭାରତରେ ଲୋକ ଯେତେବେଳେ ଦେଖୁଛନ୍ତି, ସେ ଫଟୋଟି ଉଠୁଛି ଯେଉଁଟା ସୋସିଆଲ ମିଡ଼ିଆ ଆଜି ବହୁତ ଭାଇରାଲ, ସେଇଟା ବାହାରକୁ ଯେତେବେଳେ ପହଞ୍ଚୁଛି ନା, ଲୋକମାନେ ଜାଣନ୍ତୁ, ପଢ଼ିପାରନ୍ତୁ ଏଟାର ମାନେ କ'ଣ। ଆମେ ଆଜ୍ଞା କନ୍ତାରା ମାନେ କେହି ବୁଝିନଥିଲୁ, କନ୍ତାରା ମାନେ ଆମେ କେହି ବୁଝିନଥିଲୁ, କିନ୍ତୁ ଆମେ ଦେଖିଲୁ, ବୁଝିଲୁ କେତେବେଳେ ଯେ ସେ ଇଂରାଜୀରେ ଲେଖା ହେଇଥିଲା, ହିନ୍ଦୀରେ ଲେଖା ହେଇଥିଲା। ଆମେ ତାଙ୍କ ଭାଷାରେ ଲେଖା ହେଇଥିଲେ ଆମେ ତ କହିପାରିନଥାନ୍ତେ। ଆଣ୍ଡ ହଁ, ଓଡ଼ିଆରେ ଲେଖା ହେଇଛି ନ ଲେଖା ହେଇଛି ସେ ବିଷୟରେ ବିଶେଷ କରି ଡାଇରେକ୍ଟର ପ୍ରଡ୍ୟୁସର କହିପାରିବେ। ମୁଁ ତ ଦେଖିଲି ଏଠି ତଳେ ଗୋଟେ ବସ୍ ଛିଡ଼ା ହେଇଥିଲା, ଯେଉଁଟାକି ବ୍ୟୁଟିଫୁଲି କଲର୍ଡ ଆଉ କଷ୍ଟମାଇଜ୍ ହେଇଥିଲା, ଯେଉଁଥିରେ କି ପିଓର ଓଡ଼ିଆରେ ରଙ୍ଗସୁର ଲେଖା ହେଇଥିଲା ଏବଂ ସବୁ କଳାକାରମାନଙ୍କର ପୋଷ୍ଟର ମଧ୍ୟ ଥିଲା। ସୋ ଆମେ ଭଲ ଜିନିଷକୁ ବି ପ୍ରଶଂସା କରିବା ଉଚିତ, ନା କି ସବୁବେଳେ ନେଗେଟିଭିଟିକୁ ମାନେ ସପୋର୍ଟ କରିବା, because Odia cinema ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବହୁତ ଆବଶ୍ୟକତା ଅନୁଭବ କରୁଛି।
ଭାଇ, କର୍ମ ପରେ ସୂର୍ଯ୍ୟମୟୀଙ୍କୁ ଟାର୍ଗେଟ ଖାଲି କରାଯାଉଛି ମାରିବା ପାଇଁ, କଣ ପାଇଁ?
ମାରିବା ପାଇଁ?
ସବୁଥିରେ ସୂର୍ଯ୍ୟମୟୀ ମରୁଛନ୍ତି କର୍ମ ପରେ।
ନାଇଁ।
ସିନେମାରେ।
ନାଇଁ, ଏଥିରେ ତ ମରିନାହାନ୍ତି ରଙ୍ଗସୁରରେ।
ଟାର୍ଗେଟ କରାଯାଉଛି।
ଟାର୍ଗେଟ କରାଯାଉଛି।
ଟାର୍ଗେଟ କରାହେଉଛି ରେ? ଆଚ୍ଛା, ତାହେଲେ ବୁଝିବାକୁ ପଡ଼ିବ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ସେ କାହିଁକି ଏମିତି ଟାର୍ଗେଟ ରଖେଇଲେ, କାରଣ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଆଉ ସେ ବଢ଼ିଆ କରିଛନ୍ତି। ତାଙ୍କୁ ବହୁତ ବଢ଼ିଆ ଭାବରେ ତାଙ୍କୁ ମାନେ ତାଙ୍କ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରାହେଇଛି ଏ ସିନେମା ମାଧ୍ୟମରେ, ମୁଁ ଏତିକି କହିବି। And I really hope and believe ଆଗକୁ ସେ ଆହୁରି ଭଲ ଚଳଚ୍ଚିତ୍ର କରିବେ, ଭଲ ଭଲ ଏକ୍ସପେରିମେଣ୍ଟିଂ କ୍ୟାରେକ୍ଟର ସେ କରିବେ।
ହଁ, ନିର୍ଯାତନା।
ଆଜ୍ଞା, ମୁଁ କହିବି ଏ ସିନେମାର ଗୋଟେ ଭଲ ବାର୍ତ୍ତା ଏମାନେ ଦେଇଛନ୍ତି କି ମାନେ ବାଘ ବଞ୍ଚାଅ, ସେଭ୍ ଟାଇଗର୍ସ ବି କହିଛନ୍ତି। ତ ମୁଁ କହିବି ସେଭ୍ ଟାଇଗର୍ସ ବି ଯେତିକି ଜରୁରୀ, ସେଭ୍ ମେନ୍ ବି ସେତିକି ଜରୁରୀ। ପୁରୁଷମାନଙ୍କୁ ବି ସମ୍ମାନ ମିଳିବା ଉଚିତ। ପୁରୁଷମାନେ ଆଜିକା ତାରିଖରେ ବହୁତ ଅଧିକାଂଶ ସମୟରେ ମାନେ ସୁଇସାଇଡ୍ ଯେଉଁ ରେଟ୍ରେ ହେଉଛି, ଦେଖିବାକୁ ଭଲ ଲାଗୁନାହିଁ ସୋସିଆଲ ମିଡ଼ିଆ ମାଧ୍ୟମରେ। ମୁଁ ସମସ୍ତଙ୍କୁ କହିବି, ଖାଲି ଅତୁଲ ସୁଭାଷ କାହିଁକି ଆଜ୍ଞା, ତା ପରକୁ ବି ଆହୁରି ହେଇଛି, ତା ପୂର୍ବରୁ ବି ଆହୁରି ହେଇଛନ୍ତି ଆଜ୍ଞା। ପ୍ରତିଦିନ ହେଉଛନ୍ତି, ଆମେ ଜାଣିପାରୁନୁ, ସାମ୍ନାକୁ ଆସୁନି, କିନ୍ତୁ ଏବେ ଲୋକଲୋଚନକୁ ଆସିଲାଣି ଆପଣମାନଙ୍କ ମାଧ୍ୟମରୁ। ଆଉ ମୋର କାହିଁ ଅନ୍ତରାତ୍ମା କେଉଁଠି ନା କେଉଁଠି କହୁଛି କି 2025ରେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ଆୟୋଗ ହେବ, ଗଠନ ହେବ, ମେନ୍ସ କମିଶନ ହେବ ଏବଂ ପରସ୍ପରକୁ ଉଚିତ ସମ୍ମାନ ଆଉ ସମାନ ଭାବରେ ଭଲ ପାଇବା, ସୁରକ୍ଷା ମିଳିବା ଉଚିତ। ଉଭୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଟ୍ରାନ୍ସଜେଣ୍ଡର ବି କାହିଁ ନ ହୁଅନ୍ତୁ, everyone should get respect. ହଁ, ସେଇ କଥା କହିଲେ ରେ ତ that is so C, ମୁଁ ତ ଲ ଉପରେ ନୁହେଁ, କିନ୍ତୁ ଏତିକି କହିବି କି ସବୁ ଏଭିଡେନ୍ସ, ଗୋଟେ ଭିଡ଼ିଓଗ୍ରାଫି ଏତେ ସମୟର ଦେଲା ପରେ ଆଉ କ'ଣ ଏଭିଡେନ୍ସ ଦରକାର? ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଜରୁରୀ। ଆଣ୍ଡ ମୋର ବିଶ୍ୱାସ କି law and justice will take its own course of action. ଆଉ ନିଶ୍ଚିତ ଭାବରେ ପୁରୁଷ ବହୁତ ନିର୍ଯାତିତ ହେଉଛନ୍ତି ଆଜ୍ଞା, ଜମା ନ ହୁଅନ୍ତୁ। ବାଘ ବଞ୍ଚନ୍ତୁ ଜଙ୍ଗଲରେ ଏବଂ ପୁରୁଷ ବଞ୍ଚନ୍ତୁ ସମାଜରେ।